ଆମର ଦାବି, ଆମର ଦାବି, ଆମର ଦାବି।
ତେଜିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଗିରଫ ଓ ବହିଷ୍କାର ଦାବି। ବାନ୍ଧବୀ ସୋମାଲିକାଙ୍କୁ ପ୍ରତାରଣା କରିବା ଅଭିଯୋଗରେ ବିଜେପି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଏସ୍ପିଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ଏସ୍ପିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ଆଜି ଯେଉଁଭଳି ପୀଡ଼ିତା ସୋମାଲିକାଙ୍କ ସହିତ ଯେଉଁଭଳି ଅନ୍ୟାୟ କରିଛନ୍ତି, ତେଣୁକରି ଏ ଅନ୍ୟାୟକୁ ଆମେ ବରଦାସ୍ତ କରିବୁନି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ପ୍ରେମଜନିତ ଘଟଣାରେ ଜଗତସିଂହପୁର ଥାନାରେ ଦିଆଯାଇଥିବା ଏତଲାକୁ ନେଇ ଦିନକୁ ଦିନ ତେଜିବାରେ ଲାଗିଛି ବିବାଦ। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ ତୁରନ୍ତ ତାଙ୍କୁ ଗିରଫ ଓ ବହିଷ୍କାର ଦାବି କରିଛି ବିଜେପି। ଏନେଇ ବିଜେପିର ଶତାଧିକ କର୍ମୀ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପିର ମୁଖ୍ୟ କାର୍ଯ୍ୟାଳୟରୁ ଏକାଠି ହୋଇ ଏକ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, 6 ମାସ ତଦନ୍ତ ସରୁନାହିଁ ଏବଂ ସେ ଦ୍ୱିତୀୟ ଥର ପାଇଁ ସେ ହାଇକୋର୍ଟରେ ଅପିଲ କଲେ। ତାପରେ ଆଉ ଥରେ ଏଫଆଇଆର୍ ଦେବାକୁ କୁହାଗଲା। ଆଉ ଥରେ ଦେବାର କିଛି ଦିନ ପରେ ସେ ତାଙ୍କର ବୟାନ ଦେଲେ। ବୟାନ ଦେଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତ ଆମର ଦାବି ହେଉଛି ବିଜୟ ଶଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସୋମାଲିକାକୁ ନ୍ୟାୟ ମିଳୁ।
ପରେ ବିକ୍ଷୋଭକାରୀଙ୍କ ପକ୍ଷରୁ ଜିଲ୍ଲା ଏସ୍ପିଙ୍କୁ ଦାବି ପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗର୍ଭନଷ୍ଟ ଏବଂ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ଏବଂ ପୋଲିସ ଏ ଘଟଣାକୁ ନେଇକି ଏକ ମାମଲା ରୁଜୁ କରିସାରିଥିଲେ ମଧ୍ୟ ଯେହେତୁ ପୋଲିସ ତାଙ୍କୁ ଗିରଫ କରୁନି, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ଦେବାକୁ ଆସିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ଭାବରେ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ ବିଜୟ ଶଙ୍କର ଦାସଙ୍କୁ ଗିରଫ କରନ୍ତୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।